ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏବେ ନୂଆ ମୋଡ଼। ବିହାରରୁ ସାର୍ପସୁଟରଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୁଲିସ। କୁଆଡ଼େ ବିହାରୀ ବନ୍ଧୁକରେ ହତ୍ୟା କରାଯାଇଥିଲା ପୀତବାସ ପଣ୍ଡାଙ୍କୁ। ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଡିଜିପି ୱାଇବି ଖୁରାନିଆ। ଆଉ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ, କାହିଁକିନା ସମ୍ପୂର୍ଣ୍ଣ ତଥ୍ୟ ଏବେ ଆମ ହାତରେ ଲାଗିସାରିଛି। ଦର୍ଶକ ବନ୍ଧୁ, ଆଉ ଜଣେ ମଦ ବ୍ୟବସାୟୀଙ୍କୁ ମଧ୍ୟ ପୁଲିସ ଉଠାଇ ନେଇଛି, ଗିରଫ କରିନି କିନ୍ତୁ ଉଠାଇ ନେଇ ପଚରା ଉଚରା କରୁଛି। ଆଉ ତନାଘନା ଜେରା ପରେ ଜଣାପଡ଼ିବ ଯେ ମଦ ବ୍ୟବସାୟୀଙ୍କର ପୀତବାସଙ୍କ ହତ୍ୟାକାଣ୍ଡ ପଛରେ କ'ଣ ରହିଛି ଲିଙ୍କ। ଆଉ ପୂର୍ବରୁ ବିହାରର ଲିଙ୍କ ଥିବା କଥା ସନ୍ଦେହ କରୁଥିଲା ପୁଲିସ, ଆଉ ତାକୁ ଆଜି ଅଞ୍ଜାମ ଦେଇଛି। ବିହାର ଯାଇ ବ୍ରହ୍ମପୁର ପୁଲିସ ଉଠାଇ ଆଣିଛି ସାର୍ପସୁଟରଙ୍କୁ। ଏଇ ସୁଟର କୁହାଯାଉଛି, ଏଇ ସୁଟର ମାନେ କୁଆଡ଼େ ପୀତବାସ ପଣ୍ଡାଙ୍କ ଅତି ପାଖରେ 2.5 ମିଟର ଦୂରରୁ ଗୁଳି କରି ଚାଲି ଯାଇଥିଲେ। ସେଇଥିପାଇଁ ତ ଆଜି ରାଜ୍ୟ ଆଉ ରାଜ୍ୟ ବାହାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା। କାହିଁକିନା ସେ ଆଇନଜୀବୀ ଥିଲେ, ସେ ଜଣେ ବିଜେପି ନେତା ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 11 ଦିନ ପୁରିଗଲାଣି। ଦର୍ଶକ ବନ୍ଧୁ, 11 ଦିନ ପୁରିଗଲାଣି, ଏବେ ବି ପୁଲିସର ହାତ ଖାଲି। ଆଉ ଆଜି ଯେତେବେଳେ ୱାଇବି ଖୁରାନିଆ ଏ ସୂଚନା ଦେଉଛନ୍ତି ଯେ ସବୁ ତଥ୍ୟ ହାତରେ ଲାଗିସାରିଛି, ଆମେ ସୁଟରମାନଙ୍କୁ ଧରିସାରିଛୁ ଆଉ ମାଷ୍ଟର ମାଇଣ୍ଡକୁ ବହୁତ ଜଲ୍ଦି ଧରିବୁ।
ଆଡଭୋକେଟ୍ ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସଲ୍ଭ କରିବୁ और ସମସ୍ତ ଯୋଉ ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ଏଇ ମାଷ୍ଟର ମାଇଣ୍ଡ ଏଇ ମଦ ବ୍ୟବସାୟୀ ନୁହେଁ ତ, ଯେଉଁ ମଦ ବ୍ୟବସାୟୀଙ୍କୁ ଏବେ ପୁଲିସ ଧରି ତନାଘନା ଜେରା କରୁଛି? ତେବେ ଘଟଣାର ପର୍ଦ୍ଦାଫାଶ ବହୁତ ଜଲ୍ଦି ହେବ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ବ୍ରହ୍ମପୁରରୁ ରାକେଶ ରାଜୁଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।